ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ରାସନ କାର୍ଡ଼କୁ ନେଇକି ଆସିଲା ପୁଣି ଏକ ବଡ଼ ଅପଡେଟ୍। ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ ଖଣ୍ଡେ ଅଛି, ତେବେ ଏହି ଭିଡ଼ିଓଟି ଦେଖିବା ନିହାତି ଭାବରେ ଆପଣମାନଙ୍କ ପାଇଁ ଜରୁରୀ ଅଟେ। ରାଜ୍ୟରେ ଚଳିତ ମାସ 20,58,000 ହିତାଧିକାରୀମାନଙ୍କର ରାସନ କାର୍ଡ ଚାଉଳ କାଟି ଦିଆଯାଇଛି। ତେବେ ସେଥିମଧ୍ୟରୁ ଆପଣଙ୍କ ନାଁ ନାହିଁ ତ? ତେବେ ନିହାତି ଭାବରେ ଆପଣମାନେ ଏ ଭିଡ଼ିଓଟି ଦେଖିବା ଜରୁରୀ ଅଟେ, କାହିଁକି 20,58,000 ହିତାଧିକାରୀମାନଙ୍କର ରାସନ କାର୍ଡ଼ରେ ଚାଉଳଟି କାଟି ଦିଆଯାଇଛି। ତ ଚାଲନ୍ତୁ, ଡେରି ନକରିକି ସମ୍ପୂର୍ଣ୍ଣ ଅପଡେଟ୍କୁ ଜାଣିବାକୁ ଚେଷ୍ଟା କରିବା। ତେବେ ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ରାସନ କାର୍ଡ ପାଇଁ 20,58,000 ଲୋକ ଇ-କେୱାଇସି କରିନାହାନ୍ତି। ଯେଉଁମାନେ ଇ-କେୱାଇସି କରିନାହାନ୍ତି, ସେମାନଙ୍କ ଚାଉଳ ବନ୍ଦ କରାଯାଇଅଛି। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଲେ, ଇ-କେୱାଇସି କଲେ ସରକାର ସେମାନଙ୍କୁ ଚାଉଳ ଦେବେ। ଯେଉଁମାନେ ଇ-କେୱାଇସି କରିନାହାନ୍ତି, ସେମାନଙ୍କ ପାଇଁ 3 ମାସ ଅପେକ୍ଷା କରିବେ ସରକାର। କାର୍ଡଗୁଡ଼ିକ ସେହି ସମୟରେ ସସ୍ପେଣ୍ଡ ଅବସ୍ଥାରେ ରହିବ। ଯଦି ଏହି ସମୟରେ ଲୋକ ଇ-କେୱାଇସି ନ କରନ୍ତି, ତେବେ କାର୍ଡଗୁଡ଼ିକ କାଟିଦେବେ ରାଜ୍ୟ ସରକାର। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ଆପଣମାନେ ଜାଣିପାରିଥିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିସାରିଥିବେ କାହିଁକି ରାଜ୍ୟରେ 20,58,000 ହିତାଧିକାରୀମାନଙ୍କର ରାସନ କାର୍ଡ଼ଟି କଟିଛି। ତ ପ୍ରଥମ କଥା ହେଉଛି, ମନେ ରଖନ୍ତୁ, ଆମର ଯେଉଁ ଖାଉଟି ଯୋଗାଣ କଲ୍ୟାଣ ମନ୍ତ୍ରୀ ଅଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ସେ ବାରମ୍ବାର କହି ଆସୁଛନ୍ତି କି ରାସନ କାର୍ଡ଼ରେ ଥିବା ଇ-କେୱାଇସିକୁ ଆପଣମାନେ ଅପଡ଼େଟ୍ କରନ୍ତୁ, ଯାହାକି ଫିଙ୍ଗର ପ୍ରିଣ୍ଟ ଭେରିଫିକେସନ୍ ହେଇଥାଇପାରୁ କିମ୍ବା OTP ବେସ୍ ଭେରିଫିକେସନ୍ ହେଇଥାଇପାରୁ, ଆପଣ ଭେରିଫିକେସନ୍ ଇ-କେୱାଇସି କରିନିଅନ୍ତୁ। ଯେଉଁମାନେ ରାସନ କାର୍ଡ଼ ଇ-କେୱାଇସି କରିନାହାନ୍ତି, ସେମାନଙ୍କୁ 3 ମାସ ପର୍ଯ୍ୟନ୍ତ ତାଙ୍କର କାର୍ଡ଼ଟିକୁ ବନ୍ଦ କରିଦିଆଗଲା। ଯଦି ସେମାନେ 3 ମାସ ମଧ୍ୟରେ ତାଙ୍କର କାର୍ଡ଼ଟିକୁ ଇ-କେୱାଇସି ଅପଡ଼େଟ୍ କରୁଛନ୍ତି, ସେମାନେ ସେଇଠାରୁ ସେଇ ମାସଠାରୁ ସେମାନେ ଚାଉଳଟି ପାଇବା ଆରମ୍ଭ କରିବେ। ଯଦି ସେମାନେ ଇ-କେୱାଇସି ଅପଡ଼େଟ୍ କରିନଦିଆଯାଉଛି, ତେବେ ତାଙ୍କର 3 ମାସ ପରେ ସମ୍ପୂର୍ଣ୍ଣ ଭାବରେ କାର୍ଡ଼ଟିକୁ ରଦ୍ଦ କରାଯିବ, ଯାହାକି ଆମର ଖାଉଟି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ତରଫରୁ ସମ୍ପୂର୍ଣ୍ଣ ଭାବରେ ସୂଚନା ମିଳିସାରିଛି। ତ ପ୍ରଥମ କଥା ହେଉଛି, ଆପଣମାନେ କାହିଁକି ଇ-କେୱାଇସି ଅପଡ଼େଟ୍ କରୁନାହାନ୍ତି? ଦେଖନ୍ତୁ, 20,58,000 ଯେଉଁମାନେ ଇ-କେୱାଇସି ଅପଡ଼େଟ୍ କରିନାହାନ୍ତି, ସେମାନେ ଆକ୍ଚୁଆଲି ମୃତ୍ୟୁବରଣ କରିସାରିଛନ୍ତି କିମ୍ବା ଯେଉଁ ବାଂଲାଦେଶୀ ଅନ୍ୟାନ୍ୟ ଲୋକମାନେ ଆସିକି ଆମ ମାନେ ଯେଉଁ ଓଡ଼ିଶାରେ ମଧ୍ୟ ରହିକି ସେମାନେ ଇ-କେୱାଇସି କରିଦେଇଥିଲେ, ସେମାନଙ୍କ ମଧ୍ୟରୁ କିଛି ମଧ୍ୟ ତାଙ୍କ କ'ଣ ତାଙ୍କର ରାଜ୍ୟକୁ ବା ତାଙ୍କର ଦେଶକୁ ପଳାଇଛନ୍ତି। ସେଥିପାଇଁ ମଧ୍ୟ କ'ଣ ହେଇଛି କି ଏଇସବୁ ପ୍ରୋବ୍ଲେମ୍ ହେଇଛି। ଯେଉଁମାନେ ସତରେ ଜୀବିତ ଅଛନ୍ତି, ସେମାନେ ଅଲରେଡ଼ି ଇ-କେୱାଇସି କରିକି ରଖିଛନ୍ତି, ଆଉ ଯେଉଁମାନେ ଆକ୍ଚୁଆଲି ନାହାନ୍ତି, ସେମାନେ ଇ-କେୱାଇସି ଅପଡ଼େଟ୍ କରିନାହାନ୍ତି। ସେମାନେ ମଧ୍ୟ 3 ମାସ ମଧ୍ୟରେ ଇ-କେୱାଇସି ଅପଡ଼େଟ୍ କରିପାରିବେ ନାହିଁ, ଯାହା ଜଣାପଡ଼ୁଅଛି। ତେବେ 3 ମାସ ସରକାର ଆଉ ଥରେ ଲାଷ୍ଟ ୱାର୍ଣ୍ଣିଂ ବା ଲାଷ୍ଟ ଚାନ୍ସ ଦେଇଛନ୍ତି। ଯଦି ସେ ହିତାଧିକାରୀମାନେ 3 ମାସ ମଧ୍ୟରେ କାର୍ଡ଼ଟିକୁ ଅପଡ଼େଟ୍ କରୁଛନ୍ତି ବା ଇ-କେୱାଇସି ଅପଡ଼େଟ୍ କରୁଛନ୍ତି, ସେମାନେ ଚାଉଳ ପାଇବେ, ନହେଲେ ସମ୍ପୂର୍ଣ୍ଣ ଭାବରେ ତାଙ୍କର କାର୍ଡ଼ଟିକୁ ରଦ୍ଦ କରାଦିଆଯିବ। କାହିଁକି? ତେବେ ତାପରେ କ'ଣ ହେବ କି ଯେଉଁ ନୂଆ ଆବେଦନକାରୀ ଅଛନ୍ତି, ଯେଉଁମାନେ 5 ବର୍ଷ ବୟସରୁ ଉର୍ଦ୍ଧ୍ୱ ହେଲେଣି, ସେମାନଙ୍କୁ ନୂଆ ରାସନ କାର୍ଡ ପ୍ରଦାନ କରାଯିବ। ସେଇ ନୂଆ ରାସନ କାର୍ଡ ପ୍ରଦାନ କରିବା ଲକ୍ଷ୍ୟରେ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ମୁଁ ଭାବୁଛି ଆପଣମାନେ ସମସ୍ତେ ସମ୍ପୂର୍ଣ୍ଣ ଅପଡ଼େଟ୍ଟିକୁ ପାଇସାରିଥିବେ। ଯଦି କିଛି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath, Jay Shriram.